ଇଲେକ୍ସନ୍ ସରିଲା, ରେଜଲ୍ଟ ବି ଆସିଛି ଆଣ୍ଡ ଆପଣମାନଙ୍କ ସାମ୍ନାରେ ସବୁକିଛି କ୍ଲିଅର ଅଛି। ତ ଇଏ ଗୋଟେ ନିହାତି ଭାବରେ ଯିଏ ନେକ୍ସଟ CM ହେବେ ଓଡ଼ିଶାର, ତାଙ୍କମାନଙ୍କ ପାଇଁ, ତାଙ୍କ ପାଇଁ ଆଣ୍ଡ ଯେଉଁ କର୍ମୀମାନେ ୟା ଯେଉଁ MLAs ମାନେ, MP ମାନେ ଓଡ଼ିଶାର ବିଶ୍ୱାସ ଜିତି ଓଡ଼ିଶାକୁ ଗୋଟେ ନୂଆ ପରିଚୟ ଦେବା ପାଇଁ, ଓଡ଼ିଶା ପାଇଁ କିଛି କରିବା ପାଇଁ ଯେଉଁ ପ୍ରମିସ୍ କରିଥିଲେ, ତାକୁ ଆମେ ଦେଖିବା। ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ହରାଇ ଆମେ କହିପାରିବା ଓବିୟସଲି ଲିଡ଼ିଂରେ ଅଛି ଆଣ୍ଡ ପାର୍ଟି ଗଭର୍ଣ୍ଣମେଣ୍ଟ ବି ଫର୍ମେସନ୍ କରିବ। ଯିଏ ବି CM ହେବ ତାଙ୍କ ପାଇଁ ଇଏ ଗୋଟେ ଆମେ ଯଦି ଦେଖିବା ଆମ ତରଫରୁ ଗୋଟେ ଓପନ୍ ଲେଟର୍ କି ଓଡ଼ିଶାର ମାନ ସ୍ୱାଭିମାନ, ଓଡ଼ିଶାକୁ ଯେମିତି ଆହୁରି ଆଗକୁ ନେବ, ଓଡ଼ିଶାର ନାଁ ପୁରା ଭାରତରେ କ'ଣ ପୁରା ଦେଶ ସହିତ ପୁରା ଦେଶ ବିଦେଶରେ ସବୁଠି ଆମ ଓଡ଼ିଶାର ନାଁ ଯେମିତି ନିହାତି ଭାବରେ ଉଜ୍ଜଳ ରହିବ। ତ ଏଇ ଯେଉଁ ମ୍ୟାନିଫେଷ୍ଟୋ ଥିଲା, ଯାହା ଆଧାରରେ କୌଣସି ଏକ ପାର୍ଟି ଜିତିଥାଏ ଆଣ୍ଡ ତାଙ୍କର ଯେଉଁ ଭୋଟରକୁ ଆଟ୍ରାକ୍ଟ କରିବା ପାଇଁ ଯେଉଁ ମେନ୍ ମ୍ୟାନିଫେଷ୍ଟୋ ଥାଏ, ଏଥିରେ ଭାରତୀୟ ଜନତା ପାର୍ଟି 21ଟା ପ୍ରମିସ୍ କରିଛି। ତ ଫାଷ୍ଟରୁ ଆମେ ଯିବା, ଯେଉଁଥିରେ ମେନସନ୍ କରାଯାଇଛି, "We will end the whispered ଦୁର୍ନୀତି and corrupt practice of the BJD government." Present government, BJD government ଟାଇମ୍ରେ ଯେଉଁ ସବୁ କରପସନ୍ ଥିଲା, ଇଏ ଆମେ ଯଦି ଦେଖିବାକୁ ଯିବା, ଯେକୌଣସି ବି ଦୁର୍ନୀତି, ସେ ଅନିୟମିତତା ହେଇଯାଉ ଅଫିସରେ କି ଅନିୟମିତତା ହେଇଯାଉ ବହୁତ କ୍ଷେତ୍ରରେ, ସେ ଆପଏଣ୍ଟମେଣ୍ଟ କ୍ଷେତ୍ରରେ ହେଇଯାଉ କି ପୋଷ୍ଟ ବାହାରିବା କ୍ଷେତ୍ରରେ ହେଇଯାଉ, ସବୁ ଜାଗାରେ। By introducing zero tolerance policy on corruption, we will ensure that schemes and revenue generated in Odisha reach the Odisha people directly. We will ensure justice for all the small business and return their money stuck in chit fund scam within 18 months. 18 ମାସ ଭିତରେ ଚିଟ୍ ଫଣ୍ଡ ସ୍କାମ୍ରେ, ଚିଟ୍ ଫଣ୍ଡରେ ଯେଉଁମାନଙ୍କ ପଇସା ବୁଡ଼ିଥିଲା, ତାଙ୍କୁ 18 ମାସ ଭିତରେ ଆମେ ଯଦି ଦେଖିବା ରିଟର୍ନ କରାଯିବ। ମେନ୍ ହାଇଲାଇଟେଡ୍ ପଏଣ୍ଟ ଇଏ। Will promise that all the revenue generated from minerals and mining is legitimately used for Odisha progress. ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ଯେଉଁ minerals, obviously minerals rich state, ତା ପ୍ରତି ଧ୍ୟାନ ଦେବେ। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ଦେଖିବା ଆମେ ଆଗକୁ ଯେ କ'ଣ କରାଯାଉଛି, ଯେଉଁ ଅନୁସାରେ ପ୍ରମିସ୍ କରାଯାଇଛି ତାକୁ ଫୁଲଫିଲ୍ କରାଯାଉଛି କି ନାହିଁ। ଏ ଭିଡ଼ିଓ ରହିଗଲା ଆମ ପାଇଁ। ସେକେଣ୍ଡରେ, we will start the Samruddha Krushak Niti under which MSP ଗୋଟେ ରଖିବେ, ଦ ରେଟ୍ ଅଫ୍ ଧାନର ପର କ୍ୱିଣ୍ଟାଲ ରଖିବେ 3100 ଟଙ୍କା। ପର କ୍ୱିଣ୍ଟାଲ ଧାନ ଯଦି ଆପଣ ଗଭର୍ଣ୍ଣମେଣ୍ଟକୁ ବିକୁଛନ୍ତି, 3100 ଟଙ୍କା। Payment will be transfer to farmer within 48 hours through DBT. 48 ଘଣ୍ଟା ଭିତରେ ପଇସା ମିଳିଯିବ, ଆଉ ବେଶୀ ସମୟ ନୁହଁ। Procurement will be done through electronic machine and all mandis, eliminating the present practice of, ଆମେ ଯଦି ଦେଖିବା, ଖାଣ୍ଟି ଚନତି ଯେଉଁଟା ଅଛି ତାକୁ ଛାଡ଼ିକି ଇଲେକ୍ଟ୍ରୋନିକ୍ସ ମେସିନ୍ ଥ୍ରୁରୁ ଆକୁ କରାଯିବ, ଯେଉଁଟାକି ଆମେ କହିପାରିବା 3100 ପର କ୍ୱିଣ୍ଟାଲ ଧାନ ମିଳିବ। ଥାର୍ଡ଼ରେ ହେଲା, we will launch Subhadra Yojana under which every woman will receive cash voucher of 50,000 which can be encash over 2 years. 50,000 ଟଙ୍କା ସୁଭଦ୍ରା ଯୋଜନାରେ ଆମେ କହିବା ମିଳିବ। ଏହାର ଡିଟେଲ୍ସ ଆମେ ଡିସ୍କସନ୍ କରିବା। ନେକ୍ସଟ ଦେଖନ୍ତୁ, ହାଇଲାଇଟେଡ୍ ୱାନ୍, ଇଏ 3 ନମ୍ବର ବି ହାଇଲାଇଟେଡ୍ ୱାନ୍। 4 ନମ୍ବରରେ, we will establish Odia, ଆମେ ଯଦି ଦେଖିବା, ସମୁଦାୟ ଭବନ in all metro cities of India. ଭାରତର ଯେତକ ସବୁ ମେଟ୍ରୋ ସିଟି ଅଛି, ଓଡ଼ିଶା ଓଡ଼ିଆ ସମୁଦାୟ ଭବନ କରାଯିବ India to ensure that welfare of Odia person living outside the state. ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ତାଙ୍କମାନଙ୍କ ପାଇଁ ଓଡ଼ିଆ ସମୁଦାୟ ଭବନ କରାଯିବ। ବହୁତ ହି ବଢ଼ିଆ। 5 number, we will aim to create 25 lakh Lakhpati Didis in Odisha by 2027. For this, we will create industrial cluster for every 500 SHG. ଇଏ ଯେଉଁ ଆମେ କହିପାରିବା ମହିଳା ସଂଗଠନ, ମହିଳା ଗ୍ରୁପ୍ସ ଯେଉଁ କରାହେଉଛି ଗାଁ ମାନେ, ତାଙ୍କମାନଙ୍କ ପାଇଁ, where we will provide facility management for product marketing and promotion. ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ମିଶନ ଶକ୍ତି ମହିଳାମାନଙ୍କ ପାଇଁ। Next one, we will provide an annual lean period allowance of 10,000 to every fisherman and revolutionize the ଆମେ କହିପାରିବା obviously fishing industry by upgrading fishing harbors, setting up cloud warehouse, ମାନେ କ୍ଲାଉଡ ଯେଉଁ ଆମେ କହିପାରିବା ଶୀତଳ ଭଣ୍ଡାର ଯେଉଁ ଆସୁଛି ସେଗୁଡ଼ିକ ହବ, okay, and processing house for fisheries, ଫିସରମ୍ୟାନଙ୍କ ପାଇଁ ଇଏ ବହୁତ ହି ବଢ଼ିଆ ଗୋଟେ ଆସିବ ଲିନ୍ ପିରିୟଡ଼ ବନ୍ୟା ବାତ୍ୟା ଟାଇମ୍ରେ। Next one, 7 number guarantee, we will ensure world class road connectivity across Odisha, 75,000 kilometer of rural and state highway roads connecting ସବୁ ଗ୍ରାମ ପଞ୍ଚାୟତ, district headquarter and state capital କୁ। ଇଏ 7 ନମ୍ବର ଗ୍ୟାରେଣ୍ଟି ଥିଲା। 8 ନମ୍ବର ମାନେ ରୋଡ ଇନଫ୍ରାଷ୍ଟ୍ରକ୍ଚର ଭଲ କରିବେ, ବହୁତ ହି ବଢ଼ିଆ। We will power Odisha into top performing economy and create 3.5 lakh jobs by 2029। ହେଲା, ଇଏ ଭଲସେ ଆପଣ ଜାଣି ରଖନ୍ତୁ, 2029 ସୁଦ୍ଧା 3.5 lakhs ଆମେ କହିପାରିବା ଟେକ୍ନିକାଲ ଯୋଉଟା ଡେଭଲପିଂ ଇଣ୍ଡଷ୍ଟ୍ରିଆଲ କରିଡର, ଯେଉଁଥିରେ ରାଉରକେଲା, ସମ୍ବଲପୁର, ପାରାଦୀପ ଆଣ୍ଡ ଆମେ କହିପାରିବା ଜୁନ୍ 2027 ସୁଦ୍ଧା। ଇଣ୍ଟ୍ରୋଡ୍ୟୁସିଂ ଦ ପ୍ରସ୍ପର ଓଡ଼ିଶା ପ୍ରୋଗ୍ରାମ, ଯେଉଁଥିରେ ଓଭିୟସଲି ଆମେ ଯଦି ଦେଖିବାକୁ ଯିବା opportunity for sustaining and scheme to boost MSME sector ପାଇଁ ସେଥିରେ 3.5 lakh job ଆସିବ। Next 9 number, okay, IT park ବି ଏଇଟା ଦେଖନ୍ତୁ, 8 ନମ୍ବରରେ ଗୋଟେ IT park for four city, Bhubaneswar, Rourkela, Berhampur, Balasore. Special focus automobile, EV, semiconductor and IT factory Make in Odisha scheme ଅନୁସାରେ, ଯେମିତି ମେକ୍ ଇନ୍ ଇଣ୍ଡିଆ ଥିଲା। We will provide legal, medical and engineering courses in Odia, obviously Odia language ରେ। 10 number, we will ensure requirement to 10 1.5 lakh vacant government post in a fair and transparent manner. Requirement for 65,000 post will be completed in 2 years. 2 ବର୍ଷ ଭିତରେ 65,000 ପଦବୀ। We will fill the vacancies for OBC and EWS in priority basis. Vacancy କୁ ନେଇକି ଏତେ ଖାସ କିଛି ନାହିଁ ଆକ୍ଚୁଆଲି, ହେଲା। ନେକ୍ସଟ ଦେଖିବା, we will launch Kendupatra Tolali Kalyan Yojana under which କେନ୍ଦୁପତ୍ର जो ବିଡ଼ା ଅଛି ପର 2 ଟଙ୍କା ଲେଖେ and a bonus of 38 5% of Kendupatra pluckers and 10% to Kendupatra binders in to be given. କେନ୍ଦୁପତ୍ର ପାଇଁ ସ୍ପେଶାଲ କରାଯାଉଛି। 12 number, we will ensure the complete implementation of PM Awas Yojana. 15 ଲକ୍ଷ ଘର ତିଆରି ହେବ। ଜଳ ଜୀବନ ମିଶନ ପ୍ରୋଭାଇଡ କରାଯିବ 26 ଲକ୍ଷ ଘରକୁ ଆଣ୍ଡ 40,000 ପବ୍ଲିକ ପ୍ଲେସେସରେ ଘର ଜଳ ଯୋଜନା କରାଯିବ। ବଢ଼ିଆ ଜିନିଷ ଏଇଟା। Next one, most important one, ଯୋଉଠି ଓଡ଼ିଶାବାସୀଙ୍କର ହୃଦୟ ଥାଏ। ଦେଖନ୍ତୁ, ଆମ 13 ନମ୍ବର ଗ୍ୟାରେଣ୍ଟି ଥିଲା, we will promise to undo the injustice done to Hindu devotee by the government mismanagement of Puri temple. For this, we will expedite the investigation of missing key to the Ratna Bhandar of Sri Jagannath Mandir. Amit Shah ଆସିଥିଲେ, ଗୋଟେ ମାସ ଭିତରେ ପବ୍ଲିକ କରିବେ। We will restore the auditing process of Ratna Bhandar inventory and publish the report. We will ensure that mathas evicted during the Puri Parikrama project and fairly compensated and re-established. We will open all four gates of Sri Jagannath Mandir for devotees. ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବନି, ଭକ୍ତ ଆଉ ଭଗବାନଙ୍କ ଭିତରେ କମ୍ପ୍ଲିକେସନ୍ ଆଉ ନାହିଁ, ଆରାମସେ ଆପଣମାନେ ଦେଖିପାରିବେ। ଇଏ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ଫର୍ମେସନର ପରେ ପରେ କରିବେ କହିଥିଲେ। 14 number, we will improve the livelihood of weavers and promote the textile industry in a state. Textile industry ପାଇଁ ଦେଖନ୍ତୁ ଟେକ୍ସଟାଇଲ ପାର୍କ କରାଯିବ, ମେନସନ୍ କରାଯାଇଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେଉଁଥିରେ 51,000 ପଦବୀ ଆସିବ। ଟେକ୍ସଟାଇଲ ପାଇଁ ପୁରା ଗୋଟେ ପୁରା କଳ କରାଯିବ, ଆସିଥିଲେ ମନ୍ତ୍ରୀ କହିଥିଲେ। ଲଞ୍ଚିଂ ଆମେ ଯଦି ଦେଖିବା ବୁଣାକର ସମ୍ମାନ ନିଧି for weavers and handloom workers of the state, through which we will provide monthly financial assistance 3000 for all beneficiary between 40 ରୁ 60 year and age 3500 60 year ରୁ ଅଧିକ ଯିଏ ବୁଣାକାର ମାନଙ୍କୁ ଦିଆଯିବ।
ୱେଭର ଯେଉଁମାନେ। 15 number guarantee, we will provide the labours in unorganized sector with an insurance, ଯେଉଁମାନେ obviously daily wager ସେମାନଙ୍କ ପାଇଁ 5 ଲକ୍ଷ। Undertake a large scale registration drive to enroll unorganized worker through e-Shram initiative of the central government. E-Shram card ଏଠି ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେବ। 16 number, we will implement Ayushman Bharat, ଯେଉଁଟା ଆମେ କହିପାରିବା ଚାଲିଛି ପ୍ରଧାନମନ୍ତ୍ରୀ ଆମେ ଆରୋଗ୍ୟ ଯୋଜନା, within 100 days to coming power, ଯେଉଁଥିରେ ସମସ୍ତଙ୍କୁ ୟୁନିଭର୍ସାଲ ହେଲ୍ଥ ଇନ୍ସୁରାନ୍ସ ଆଣ୍ଡ ଆମେ କହିପାରିବା ଓଡ଼ିଶାର ଯିଏକି 8 ଲକ୍ଷରୁ କମ୍ ଯେଉଁମାନଙ୍କର ଇନକମ୍ ଅଛି ପର ଆନମ୍, ତାଙ୍କମାନଙ୍କ ପାଇଁ ସେମିତି କିଛି ନାହିଁ, 8 ଲକ୍ଷରୁ କମ୍ ତ ମିଳିବ। 17 number guarantee, we will provide 5000 annually to the tribal student as Madhav Singh ଯଦି ହାତ ଖର୍ଚ୍ଚ ଟୁ ଆମେ ଯଦି ଦେଖିବା encourage them to attend school and reduce the drop out rates. Drop out rate ପାଇଁ 5000 ବାର୍ଷିକ ଦିଆଯିବ। We will launch 18 number ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା, ଯେଉଁଥିରେ to provide pension of 3000 per month for all elderly, Divyang, ବିଧବା, widows and ଯଦି ଦେଖିବା destitute in the state. Further, we will provide a pension of 3500 ଯେଉଁମାନେ 80 ବର୍ଷରୁ ଅଧିକ ଆଣ୍ଡ ଯେଉଁମାନଙ୍କର 80%ରୁ ଅଧିକା ଡିସାବିଲିଟି ଅଛି, ମାନେ ଭତ୍ତା ଯେଉଁଗୁଡ଼ା 3000, 3500 ଆଜ୍ ପର୍ ଏଜ୍ ମିଳିବ, ଭତ୍ତା ବି ବଢ଼ିବ। Next, we will launch Mission ସହାୟତା ଓଡ଼ିଶା, ଯେଉଁଥିରେ ଆମର କ'ଣ ହେବ ନା ଏଥିରେ କରାଯିବ ହେଲ୍ଥ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚରରୁ 36,000 bed CHC and public health ଯେଉଁଟା ରହିଲା। We will also modernize every CHC, ଯେଉଁ କମନ୍ ହେଲ୍ଥ ସେଣ୍ଟର ଅଛି, 2027 ସୁଦ୍ଧା ICU ହେବ, ଡାୟାଲିସିସ୍ ୟୁନିଟ୍ ହେବ, ଅପରେସନ୍ ଥିଏଟର ଆଣ୍ଡ 100ଟି CHC କୁ ସବ୍ ଡିଭିଜନାଲ ହସ୍ପିଟାଲରେ ଅପଗ୍ରେଡ୍ କରାଯିବ। And we will establish a nursing college, medical college and a super speciality hospital in every district. ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମେଡିକାଲ କଲେଜ ଆପଣ ଆଗକୁ ଦେଖିବାକୁ ପାଇବେ। 20 number, we will make Odisha the state with the third largest tourist footfall, which will contribute the development of tourist economy and generate employment opportunity. କେବଳ ଯୋଉଠି ଯୋଉଠି ଅଛି, ଜିଲ୍ଲାର ଯେକୌଣସି ଜାଗାରେ ଯେକୌଣସି ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଯୋଉଠି ଲୋକ ଆସନ୍ତି, ମଡର୍ଣ୍ଣାଇଜ କରାଯିବ, ତାକୁ ରିଷ୍ଟ୍ରକ୍ଚର କରାଯିବ, ସେଇ ଅନୁସାରେ ଇଏ ବି ଆମର କରାଯାଇଛି। ବଢ଼ିଆ ଅଛି। ଲାଷ୍ଟ ଗ୍ୟାରେଣ୍ଟି, ୟା ପାଇଁ ଟିକେ କମ୍ପ୍ଲିକେସନ୍ ଅଛି ଯୋଉଟା ବୁଝିବାକୁ ପଡ଼ିବ। 21 number, we will implement PM Surya Ghar Muft Bijli Yojana across urban and rural household of Odisha. Solar panel ଦିଆହେବ, ଯେମିତି ଗୁଜରାଟରେ ଅଛି ମୁଖ୍ୟମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା। ମୁଁ ଆପଣଙ୍କ ପାଇଁ ଏ ସ୍କିମ୍ର ଡିଟେଲ୍ସ ନେଇ ଆସିବି, ଯେଉଁଥିରେ କି ଏଇ 21ଟି, ଯେଉଁଥିରେ ଆମେ କହିପାରିବା ଆପଣ କେମିତି ମିନିମାଲ ପ୍ରାଇସ୍ରେ ସୋଲାର ପ୍ୟାନେଲ୍ ଲଗେଇକି ଆପଣ ଅନଗ୍ରିଡ୍ ଯଦି କରୁଛନ୍ତି, ଦେନ୍ ଆପଣଙ୍କୁ ବେନିଫିଟ୍ ହେବ ଇଲେକ୍ଟ୍ରିକ୍ ବିଲ୍ରେ। କିଛି ଇଲେକ୍ଟ୍ରିକ୍ ବିଲ୍ ଫ୍ରି କରିବା କଥା କୁହାନି, କମ୍ ଆସିବ, ମିନିମାଲ ଆସିବ। ସୋଲାର ହେଲେ ଆପଣଙ୍କର ସେ ମ୍ୟାନେଜ୍ ହେଇଯିବ। ତାକୁ ଡିଟେଲ୍ସରେ ଜାଣିବା। ତ ଇଏ ଥିଲା ବିଜେପିର 21ଟି ଗ୍ୟାରେଣ୍ଟି ପ୍ରମିସ୍, ଟପ୍ ପ୍ରମିସ୍। ବାକି ଆହୁରି ବହୁତ କିଛି ଅଛି, ବଟ୍ ଯାହା ଆଧାରରେ ଆମେ କହିପାରିବା, ୟା ବାଦ ବି ଯେତେବେଳେ ଇଲେକ୍ସନ୍ କ୍ୟାମ୍ପେନିଂ ହେଇଛି, ସେତେବେଳେ ବି ବହୁତ କିଛି ପ୍ରମିସ୍ କରାଯାଇଛି। ତ ଇଏ ହିଁ ଆମର ଅନୁରୋଧ ରହିବ ଆଣ୍ଡ ଡିମାଣ୍ଡ ରହିବ କି ଓଡ଼ିଶାକୁ ସୁନ୍ଦର, ସ୍ୱଚ୍ଛ ଆଣ୍ଡ ସ୍ୱାଭିମାନ ସହିତ ଆଗକୁ ନେଇ ଚାଲନ୍ତୁ। ବନ୍ଦେ ଉତ୍କଳ ଜନନୀ। Thank you.